ତେଣୁ ନବୀନ ବାବୁ ଯାହାକୁ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ବିପୁଳ ଭୋଟରେ ବିଜୟ ଲାଭ କରିବ।
ଆମର ପରିବାର ରାଜ୍ୟ ଗୋଟେ ସାରା ଓଡ଼ିଶାକେ ଗୋଟେ ପ୍ରଗତିଶୀଳ ରାଜ୍ୟ କରବା ଲାଗି, ଗୋଟେ ବିକଶିତ ରାଜ୍ୟ କରବାର ଲାଗି ସେଟାକେ ଆମେ ସମସ୍ତେ ମିଶିକରି ପୁରା କର୍ମା।
ଗଣତନ୍ତ୍ରରେ କେଉଁ ଦଳରେ କିଏ ମିଶିବାଟା ଗୋଟେ ଯେତିକି ସ୍ୱାଗତ ଯୋଗ୍ୟ। ପ୍ରଥମ କଥା ହେଉଛି, ଓଡ଼ିଶାରେ ପଞ୍ଚମ ଥର ପାଇଁ ଲୋକେ ନବୀନ ପଟ୍ଟନାୟକକୁ ଆଶୀର୍ବାଦ ଦେଇସାରିଛନ୍ତି। ଗୋଟିଏ ମୁଖ୍ୟମନ୍ତ୍ରୀ ଯିଏ ପିଇବା ପାଣିଠୁ ନେଇ ଜଗା ମିଶନଠୁ ନେଇ ବିଜୁ ସ୍ମାର୍ଟ କାର୍ଡ଼, ଆପଣ ଦେଖନ୍ତୁ, ଯିଏ କୋଭିଡ଼କୁ ନିୟନ୍ତ୍ରଣ କରିପାରିଥିଲୁ ଆମେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ଲକ୍ଷ୍ୟ, ଉଦ୍ଦେଶ୍ୟକେ ପୁରା କର୍ମା ବୋଇଲେ ଆମେ ସାରା ଭାରତରେ ଗୋଟେ ଏକ ନମ୍ବର ବିକଶିତ ରାଜ୍ୟ।
ତେଣୁ ଆମେ ଯେତେ କାମ କରୁଛୁ, ବିଜୁ ଏକ୍ସପ୍ରେସ୍ ଦେଖନ୍ତୁ, ଗମନାଗମନ, ପିଇବା ପାଣି, ଇଲେକ୍ଟ୍ରିସିଟି, ସ୍ୱାସ୍ଥ୍ୟ, ଆପଣ ଦେଖନ୍ତୁ ଓଡ଼ିଶା ନମ୍ବର 1।
ତେଣୁ ଆମେ ଧୀରେ ଧୀରେ
ତେଣୁ ଏତିକି କ'ଣ ସଫିସିଏଣ୍ଟ ନୁହଁ ନବୀନ ପଟ୍ଟନାୟକ ନା? ତେଣୁ ନବୀନ ବାବୁ ଯାହାକୁ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ବିପୁଳ ଭୋଟରେ ବିଜୟ ଲାଭ କରିବ।
ଆମର ପରିବାର
ମୁଁ ଆପଣଙ୍କୁ ଗୋଟେ କଥା କହିବି, ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ ଜିତିବ।
ଏଇଟା ସବୁଠାରୁ ବିଶ୍ୱାସ କର ଲଜ୍ଜାର ବିଷୟ ହେଉଛି ଯେ ଗୋଟେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଲୋକଙ୍କୁ, ନାଗରିକଙ୍କୁ ପରିବାର ଭଳିଆ ଯତ୍ନ ନେଉଛନ୍ତି।
ଆପଣ ଦେଖିଛନ୍ତି ଝାରସୁଗୁଡ଼ାରେ ବ୍ରଜରାଜନଗର ଉପନିର୍ବାଚନ। ତେଣୁ ଲୋକେ ମନ ମାଇଣ୍ଡ ମେକଅପ୍ କରିସାରିଲେଣି ଯେ ନବୀନ ପଟ୍ଟନାୟକ କ୍ୟାଣ୍ଡିଡେଟ୍କୁ ଭୋଟ ପୁରା ନବୀନ ପଟ୍ଟନାୟକର ନାଁରେ ଭୋଟ, ନବୀନ ପଟ୍ଟନାୟକ ଯାହାକୁ ଦେବେ ସେ ଜିତିବ।
ତ ଏଥିର୍ଲାଗି ଆମେ ଗୋଟେ Slogan ଦେମା।
Thank you.
ଏଭଳି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ G99 news ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ତଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲନ୍ତୁ ନାହିଁ।